ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈସ୍ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା ଆମେମାନେ ଶ୍ରବଣ କରୁଛୁ। ଶ୍ରୀମଦ୍ ଭଗବତ ଗୀତାର ସାରାଂଶ ଆଜି ଆମେ ଏକାଦଶ ଅଧ୍ୟାୟର ସାରାଂଶ ଶ୍ରବଣ କରିବା। ଏହି ଅଧ୍ୟାୟରେ ଏହା ବର୍ଣ୍ଣନ କରାଯାଇଛି ଯେ ବିଶ୍ୱରୂପ ଦର୍ଶନ ଯୋଗ। ଏହି ବିଶ୍ୱରୂପ ଦର୍ଶନ ଯୋଗ ଯଦି ଆମେ ଅନୁଶୀଳନ କରୁ, ଏହା ବିଦିତ ହୋଇଥାଏ ଯେ ଭଗବାନଙ୍କର ଯେଉଁ ବିଶ୍ୱରୂପ ବାସ୍ତବରେ ସେ ଭଗବାନଙ୍କର ମୌଳିକ ସ୍ୱରୂପ ନୁହେଁ, ତାହା ଯୋଗମାୟା ଦ୍ୱାରା କଳ୍ପିତ ଅଟେ ବା ଯୋଗମାୟାଙ୍କ ଦ୍ୱାରା ତାହା ପ୍ରକାଶିତ ହୋଇଛି। କିନ୍ତୁ ଭଗବାନଙ୍କର ଅପ୍ରାକୃତ ନରବପୁ ତାଙ୍କର ମୌଳିକ ସ୍ୱରୂପ ଅଟେ, ଯାହାକୁ କି ପ୍ରେମ ନେତ୍ର ଦ୍ୱାରା ହିଁ ଭକ୍ତଜନ ତାଙ୍କର ଏଇ ରସିକ ଶେଖର ରୂପକୁ ଦର୍ଶନ କରିଥାନ୍ତି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି। ସେ ଭଗବାନଙ୍କର ଅପ୍ରାକୃତ ନରବପୁ, ଯାହାକି ଭକ୍ତମାନେ ପ୍ରେମ ନେତ୍ର ଦ୍ୱାରା ତାଙ୍କର ସେଇ ରସିକ ଶେଖର ରୂପକୁ ଦର୍ଶନ କରନ୍ତି, ଯାହାକି ଭଗବାନଙ୍କର ମୌଳିକ ସ୍ୱରୂପ ଅଟେ। ଆଉ ଭଗବାନଙ୍କର ଏଇ ସ୍ୱରୂପକୁ ପ୍ରାପ୍ତ କରିବା ପାଇଁ କ'ଣ ଆବଶ୍ୟକ ନା ଭକ୍ତି ଯୋଗ ଆବଶ୍ୟକ। ଅନନ୍ୟ ଭକ୍ତି ଯୋଗ ଦ୍ୱାରା ହିଁ ଭଗବତ ପ୍ରାପ୍ତି ହୋଇଥାଏ। ଭଗବାନ ଏକାଦଶ ସ୍କନ୍ଧର 54 ଶ୍ଲୋକରେ କହୁଛନ୍ତି, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟୋ ଅହମେବ ବିଧୋର୍ଜୁନ ଜ୍ଞାନ୍ତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। କି ଭକ୍ତି ଦ୍ୱାରା ହିଁ, ଅନନ୍ୟ ଭକ୍ତି ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରିବା, ତାଙ୍କୁ ଜାଣିପାରିବା, ତାଙ୍କ ଧାମରେ ପ୍ରବେଶ କରିପାରିବା, ତାଙ୍କର ସେବା ଅଧିକାରକୁ ପ୍ରାପ୍ତ କରିପାରିବା। ତାପରେ ଦ୍ୱାଦଶ ଅଧ୍ୟାୟର ସାର। এই ଦ୍ୱାଦଶ ଅଧ୍ୟାୟକୁ ଭକ୍ତି ଯୋଗ ବୋଲି କୁହାଯାଏ। ଏଇ ଭକ୍ତି ଯୋଗ ଶୀର୍ଷକ ଏଇ ଅଧ୍ୟାୟରେ ଏକଥା କୁହାଯାଇଛି ଯେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ଜୀବମାନଙ୍କର ଏକମାତ୍ର ପରମ ଉପାସ୍ୟ ତତ୍ତ୍ୱ ଅଟନ୍ତି। ଭଗବାନ ହିଁ ପରମ ଉପାସ୍ୟ। ଅନ୍ୟାନ୍ୟ ଯଦିଓ ଭଗବାନଙ୍କର ପ୍ରକାଶ ରହିଛି, ଯଦିଓ ଭଗବାନଙ୍କର ଅନ୍ୟାନ୍ୟ କଳା ଏବଂ ବିଭୂତି ସର୍ବତ୍ର ପ୍ରକାଶିତ, କିନ୍ତୁ ମୂଳ ସ୍ୱରୂପ ଭଗବତ କୃଷ୍ଣ, ଭଗବାନ କୃଷ୍ଣ ହିଁ ଜୀବମାନଙ୍କର ପରମ ଉପାସ୍ୟ ଅଟନ୍ତି। ଏବଂ ଐକାନ୍ତିକ ଭକ୍ତିଯୁକ୍ତ ଭକ୍ତ ହିଁ ତାଙ୍କର ପ୍ରିୟତମ ଅଟନ୍ତି। ଭଗବାନଙ୍କର ସବୁଠାରୁ ପ୍ରିୟ ତାଙ୍କର ଐକାନ୍ତିକ ଭକ୍ତ। ଶୁଦ୍ଧ ଭକ୍ତି ଦ୍ୱାରା ହିଁ ସହଜରେ ଭଗବତ ପ୍ରାପ୍ତି ହୋଇଥାଏ। କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତି ଯାଜନ କରନ୍ତି ନାହିଁ, ଯେଉଁମାନେ ନିର୍ବିଶେଷବାଦୀ, ବ୍ରହ୍ମବାଦୀ, ସେମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବାନଙ୍କ ନିର୍ବିଶେଷ ସ୍ୱରୂପକୁ ପ୍ରାପ୍ତ କରିବା ପାଇଁ ଅନେକ କ୍ଲେଶ ସିନା ବରଣ କରନ୍ତି, କିନ୍ତୁ ଭଗବାନଙ୍କର ଯେଉଁ ଦିବ୍ୟ ମୌଳିକ ସ୍ୱରୂପକୁ ପ୍ରାପ୍ତ କରିପାରନ୍ତି ନାହିଁ। ଭଗବାନ ସେ କଥା କହୁଛନ୍ତି ପଞ୍ଚମ ନମ୍ବର ଶ୍ଲୋକରେ ଏ ଅଧ୍ୟାୟରେ, କ୍ଲେଶୋଧିକର ତେଷାಂ ଅବ୍ୟକ୍ତାସକ୍ତ ଚେତସାಂ ଅବ୍ୟକ୍ତା ହି ଗତିର୍ ଦୁଃଖ ଦେହବଦ୍ଭି ଅବାପ୍ୟତେ। ଦେହଧାରୀ ମନୁଷ୍ୟମାନଙ୍କ ପକ୍ଷରେ ଭଗବାନଙ୍କର ଅବ୍ୟକ୍ତ ସ୍ୱରୂପକୁ ଧ୍ୟାନ କରିବା ବା ଅବ୍ୟକ୍ତ ସ୍ୱରୂପରେ ଆସକ୍ତ ହେଲେ କେବଳ ଦୁଃଖ ହିଁ ପ୍ରାପ୍ତ କରିଥାଏ ଜଣେ। ସେଥିପାଇଁ ଶୁଦ୍ଧ ଭକ୍ତି ହିଁ ସର୍ବଶ୍ରେଷ୍ଠ, ଆଉ ଶୁଦ୍ଧ ଭକ୍ତି ଦ୍ୱାରା ହିଁ ସହଜରେ ଭଗବତ ପ୍ରାପ୍ତି ଘଟିଥାଏ। ତ୍ରୟୋଦଶ ଅଧ୍ୟାୟର ସାର। ଏହି ଅଧ୍ୟାୟରେ ପ୍ରକୃତି ଏବଂ ପୁରୁଷଙ୍କର ମାର୍ମିକ ବିବେଚନ କରାଯାଇଛି। ଏହି ବିବେଚନରେ ଭଗବାନ ନିଜର ଶରଣାଗତ ଲୋକଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରି ସଂସାର ସମୁଦ୍ରରୁ ଉଦ୍ଧାର କରିଥାନ୍ତି। ଏଇ ଯେଉଁ ଅଧ୍ୟାୟରେ ଆମେ ଯଦି ବିବେଚନ କରେ, ଏଇଟା ଦେଖାଯାଏ ଯେ ଭଗବାନ ନିଜର ଶରଣାଗତ ଭକ୍ତଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରି ସଂସାର ସମୁଦ୍ରରୁ ଉଦ୍ଧାର କରିଥାନ୍ତି। ଭଗବାନ ତତ୍ତ୍ୱଜ୍ଞାନ ଦ୍ୱାରା ଆମେ କ'ଣ ଅନୁଭବ କରିବା? ତତ୍ତ୍ୱଜ୍ଞାନ ଦ୍ୱାରା ଆମେ ଏକଥା ଅନୁଭବ କରିବା ଯେ ଭଗବାନ ହେଲେ ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ଭଗବାନ ପରମାତ୍ମା ରୂପରେ, ସାକ୍ଷୀ ରୂପରେ ସେ ଉପଦେଷ୍ଟା, ଅନୁମନ୍ତା ଅଲ୍ଟିମେଟ୍ ସାଙ୍କସନିଂ ଅଥରିଟି। ତାଙ୍କର ବିନା ସାଙ୍କସନରେ, ତାଙ୍କ ବିନା ଅନୁମନ୍ତାରେ କୌଣସି କାର୍ଯ୍ୟ ଜୀବ କରିପାରେ ନାହିଁ, କୌଣସି ଫଳ ପ୍ରାପ୍ତ କରିପାରେ ନାହିଁ। ସିଏ ହେଲେ ସମସ୍ତ ଯଜ୍ଞ କର୍ମରେ ସିଏ ହେଲେ ଭୋକ୍ତା ଏବଂ ଭର୍ତ୍ତା, ଅର୍ଥାତ୍ ପାଳନକାରୀ। ଏ 13 ଅଧ୍ୟାୟ 23 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି। ଆଉ ଏଇ ଯେଉଁ ଜଗତରେ, ଏଇ ସୃଷ୍ଟିରେ ପୁଂସ ପ୍ରକୃତିସ୍ଥ ହି ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ କାରଣ ଗୁଣ ସଙ୍ଗସ୍ୟ ସଦସତ୍ ଯୋନି ଜନ୍ମସୁ। ଯେତେ ପ୍ରକାର ସଦ ଅସଦ ଯୋନି ଅର୍ଥାତ୍ ଜନ୍ମ ରହିଛି, ସଦ୍ ଯୋନି ଅର୍ଥାତ୍ ଦେବଯୋନି, ସାଧୁ ସନ୍ଥଙ୍କର ଯୋନି ଜନ୍ମ ଲାଭ କରିବା, ଅସତ୍ ପଶୁ ପକ୍ଷୀ ଆଦି ଅନ୍ୟାନ୍ୟ ପ୍ରକାର ଯୋନି, ଏ ଯେତି ପ୍ରକାର ଜନ୍ମ ଅଛି, ଏସବୁ ଜନ୍ମ କେମିତି ପ୍ରାପ୍ତ ହୁଏ ନା ପୁଂସ ପ୍ରକୃତିସ୍ଥ ଭୁଙ୍କ୍ତେ ପ୍ରକୃତି ଜାନ ଗୁଣାନ। ପ୍ରକୃତିସ୍ଥ ହେଇ ଜୀବ ପ୍ରକୃତି ଜାତ ଗୁଣ ଦ୍ୱାରା ତ୍ରିଗୁଣର ପ୍ରଭାବରୁ ବିଭିନ୍ନ ପ୍ରକାର ଜନ୍ମ ନେଉଛି, ଏପରିକି ଦେବଯୋନିଠୁ ନେଇକି ଅନ୍ୟାନ୍ୟ ପଶୁପକ୍ଷୀ ଯୋନି ପର୍ଯ୍ୟନ୍ତ। କାରଣ ଗୁଣ ସଙ୍ଗସ୍ୟ, ଏଇ ତ୍ରିଗୁଣର ସଙ୍ଗ ଲାଭ ଦ୍ୱାରା ବିଭିନ୍ନ ପ୍ରକାର ଜନ୍ମ ଲାଭ କରୁଛି। ଭଗବାନ 13 ଅଧ୍ୟାୟ 22 ନମ୍ବରରେ ଶ୍ଲୋକରେ ଏକଥା କହୁଛନ୍ତି। ସେଥିପାଇଁ ତତ୍ତ୍ୱ ଜ୍ଞାନକୁ ଲାଭ କଲା ପରେ ଜଣେ ଜୀବ ସହଜରେ ଅନାୟାସ ଏଇ ଭବସାଗରରୁ, ସଂସାର ସମୁଦ୍ରରୁ ଉଦ୍ଧାର ହେଇପାରିବ। ଭଗବାନ କୃପା କରିକି ନିଜ ଶରଣାଗତ ଭକ୍ତଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କରିଥାନ୍ତି। ଶୁଦ୍ଧା ଭକ୍ତି ଯଦି ହୃଦୟରେ ଉଦୟ ହୁଏ, ଏହି ଶୁଦ୍ଧା ଭକ୍ତିର ଆନୁଷଙ୍ଗିକ ରୂପରେ ଜ୍ଞାନ ବୈରାଗ୍ୟ ସହଜରେ ହିଁ ଉଦିତ ହୋଇଥାଏ। ଜ୍ଞାନ ବୈରାଗ୍ୟ ପାଇଁ ସ୍ୱତନ୍ତ୍ର ପ୍ରୟାସ କରିବା ଆବଶ୍ୟକ ନାହିଁ। ଶୁଦ୍ଧ ଭକ୍ତି ଯଦି ହୃଦୟରେ ଉଦିତ ହୁଏ, ତେବେ ଆନୁଷଙ୍ଗିକ ରୂପରେ ଜ୍ଞାନ ବୈରାଗ୍ୟ ଉଦୟ ହୋଇଥାଏ। ତଥାପି ଭକ୍ତି ତତ୍ତ୍ୱର ଦୃଢ଼ତା ପାଇଁ ଯଦି ଆମେ ଭକ୍ତିରେ ଦୃଢ଼ତା ପ୍ରାପ୍ତ କରିବାକୁ ଚାହୁଁ, ତେବେ ଜ୍ଞାନ ବିଜ୍ଞାନର ଅନୁଶୀଳନ କରିବା ଆବଶ୍ୟକ ଅଟେ। ଏ ଜ୍ଞାନ ବିଜ୍ଞାନ ତାକୁ ପୁଷ୍ଟି କରିଥାନ୍ତି। ତତ୍ତ୍ୱଜ୍ଞାନ ପ୍ରାପ୍ତ ହେବା ପରେ ଭକ୍ତ ପ୍ରେମାଭକ୍ତି ପ୍ରାପ୍ତି ନିମିତ୍ତ ଯୋଗ୍ୟ ହୋଇଥାଏ। ତତ୍ତ୍ୱଜ୍ଞାନର ଅଭାବରେ ଭକ୍ତି ସାଧନରେ ବିଳମ୍ବ ହୋଇପାରେ। ତେଣୁ ତତ୍ତ୍ୱଜ୍ଞାନ ପ୍ରାପ୍ତ ହେଲା ପରେ ଭକ୍ତକୁ ପ୍ରେମଭକ୍ତି ପ୍ରାପ୍ତ ନିମିତ୍ତ और ସୁଗମ ଆଉ ଭକ୍ତ ଯୋଗ୍ୟତା ପ୍ରାପ୍ତ କରିଥାଏ। ଚତୁର୍ଦ୍ଦଶ ଅଧ୍ୟାୟର କଥାସାର। ଏଇ ଚତୁର୍ଦ୍ଦଶ ଅଧ୍ୟାୟର ଯଦି ଆମେ ବିଶ୍ଳେଷଣ କରୁ, ତେବେ ଏକଥା ଜ୍ଞାତ ହୁଏ ଯେ ସତ୍ୱ, ରଜ ଏବଂ ତମ ଏଇ ତିନି ଗୁଣର ହିଁ ସଂସାର ବିସ୍ତାର ହେଇଥାଏ। ଏ ସଂସାରର ସୃଷ୍ଟି, ସଂସାର ବିସ୍ତାର ଏ ତ୍ରିଗୁଣରୁ ହେଇଥାଏ। ଯେଉଁ 24 ତତ୍ତ୍ୱ ରହିଛି, ଏସବୁ ସତ୍ୱ, ରଜ, ତମ ଆଦି, ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ ଆଦି, ଏସବୁ ତ୍ରିଗୁଣରୁ ହିଁ ସବୁ ସଂସାର ବିସ୍ତାର ହେଇଥାଏ। ଭଗବାନ କହୁଛନ୍ତି ଯେ ଯେଉଁମାନେ ସତ୍ୱ ଗୁଣରେ ସ୍ଥିତ, ସେମାନେ ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସଃ। ସମସ୍ତଙ୍କର ଗତି କେଉଁଠି କେଉଁଠି ହେଇଥାଏ? ଯେଉଁମାନେ ସତ୍ୱ ଗୁଣରେ ସ୍ଥିତ, ସେମାନେ ଉର୍ଦ୍ଧ୍ୱଲୋକ, ସ୍ୱର୍ଗ ଏବଂ ତଦ୍ ଉର୍ଦ୍ଧ୍ୱ ଲୋକ ପ୍ରାପ୍ତ କରନ୍ତି, ମହଜନ, ତପଲୋକ, ସତ୍ୟଲୋକ ଆଦି। ରଜଗୁଣରେ ସ୍ଥିତ ବ୍ୟକ୍ତି ବା ଜୀବମାନେ ସେମାନେ ଏଇ ସଂସାରରେ ମର୍ତ୍ତ୍ୟମଣ୍ଡଳ ରହନ୍ତି ଏବଂ ଜଘନ୍ୟ ତମ ଗୁଣର ଆଚ୍ଛନ୍ନ ବ୍ୟକ୍ତି ସେମାନେ ତାମସ ଯୋନି ଅର୍ଥାତ୍ ନରକ ଯୋନିକୁ ପ୍ରାପ୍ତ କରନ୍ତି, ନରକକୁ ଗମନ କରନ୍ତି, ଅଧଲୋକକୁ, ପାତାଳ ଲୋକ ଆଦି ଅଧଲୋକକୁ ଗମନ କରନ୍ତି। ତେଣୁ ଅନ୍ୟାନ୍ୟ ଗୁଣରେ ବିଭିନ୍ନ ପ୍ରକାର ଗୁଣର ପ୍ରଭାବରୁ ଅନ୍ୟାନ୍ୟ ପ୍ରକାର ଗତି ହେଇଥାଏ। ଯେତେ ପ୍ରକାର ଯୋନି ରହିଛି, ଭଗବାନ 14 ଅଧ୍ୟାୟର 4 ନମ୍ବର ଶ୍ଲୋକରେ କହୁଛନ୍ତି, ଯେତେ ପ୍ରକାର ଯୋନି ରହିଛି, ଜନ୍ମ ରହିଛି, ଭଗବାନ ହିଁ ତାର ବୀଜ ପ୍ରଦପ୍ରିତା ଏବଂ ପ୍ରକୃତି ହିଁ ତାର ଜନନୀ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସಂ ବ୍ରହ୍ମ ମହଜ୍ଜୋନି ଅହಂ ବୀଜ ପ୍ରଦ ପିତା। ଭଗବାନ ସେ କଥା କହୁଛନ୍ତି ଯେ ଇଏ ହେଉଛି ମୁଁ ହେଲି ବୀଜ ପ୍ରଦାନକାରୀ ପିତା। ଏ ତ୍ରିଗୁଣରୁ କେମିତି ଅତୀତ ଯିବାକୁ ପଡ଼ିବ ବା ତ୍ରିଗୁଣକୁ ପାର ହୋଇ ଶୁଦ୍ଧ ସତ୍ୱରେ କେମିତି ପ୍ରବେଶ କରିବାକୁ ପଡ଼ିବ, ଏଥିପାଇଁ ଏ ତ୍ରିଗୁଣରୁ ମୁକ୍ତ ହେବା ପାଇଁ କେବଳ ଶୁଦ୍ଧ ଭକ୍ତି ଯୋଗ ହିଁ ଏକମାତ୍ର ଉପାୟ। ଭଗବାନ ସେ କଥା କହିଲେ 14 ଅଧ୍ୟାୟର 26 ନମ୍ବର ଶ୍ଲୋକରେ, ମାଂ ଚ ଯୋ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତ୍ୟେତାନ ବ୍ରହ୍ମ ଭୂୟାୟ କଳ୍ପତେ। ଭକ୍ତି ଅନୁଷ୍ଠାନକାରୀ ସାଧକ ସହଜରେ ହିଁ ତ୍ରିଗୁଣକୁ ପାରି ହୋଇ ଭଗବତ ପ୍ରାପ୍ତିର ଯୋଗ୍ୟ ହୋଇଥାନ୍ତି ଏବଂ ଶେଷରେ ଭଗବତ ପ୍ରାପ୍ତି କରିଥାନ୍ତି, ଭଗବାନଙ୍କୁ ପ୍ରାପ୍ତ କରିଥାନ୍ତି। ଇଏ ହେଉଛି ଅଧ୍ୟାୟର ସାର। ପଞ୍ଚଦଶ ଅଧ୍ୟାୟର 15 ଅଧ୍ୟାୟର ସାରାଂଶ। ଏହି ଅଧ୍ୟାୟରେ ପୁରୁଷୋତ୍ତମ ଯୋଗର ବ୍ୟାଖ୍ୟା କରାଯାଇଅଛି। ଏହି ସଂସାର ଉପର ଏବଂ ନୀଚ ଲୋକରେ ବିସ୍ତୃତ ହୋଇଅଛି। ଭଗବତ ବିମୁଖ ଜୀବ କର୍ମ ଦ୍ୱାରା ଆବଦ୍ଧ ହୋଇ ସଂସାରରେ ଉଚ୍ଚ ନୀଚ ବିଭିନ୍ନ ଯୋନିରେ ଭ୍ରମଣ କରିଥାଏ। ଏ ସଂସାରରେ ବିଭିନ୍ନ ପ୍ରକାର ଯୋନିରେ ଆମେ ଭ୍ରମଣ କରୁଛେ ଭଗବତ ବିମୁଖ ହୋଇ। କଭୁ ରାଜା, କଭୁ ପ୍ରଜା, କଭୁ ସ୍ୱର୍ଗେ, କଭୁ ନର୍କେ, ବିଭିନ୍ନ ପ୍ରକାର ଯୋନିରେ ଇଏ କର୍ମ ବନ୍ଧନ ଯୋଗୁଁ ହିଁ ଜୀବ ଭ୍ରମଣ କରିଥାଏ। ଏବଂ ଭଗବାନଙ୍କର ବିଭିନ୍ନାଂଶ ହେଲେ ଜୀବ। 15 ଅଧ୍ୟାୟ ସପ୍ତମ ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ମୟି ବାଂଶ ଜୀବ ଲୋକେ ଜୀବଭୂତ ସନାତନ ମମ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କିନ୍ତୁ ଜୀବ ଏଇ ଜଡ଼ ଇନ୍ଦ୍ରିୟର ବଶବର୍ତ୍ତୀ କେମିତି ହୁଏ? ପ୍ରକୃତିସ୍ଥ ହେବା ଫଳରେ ଜୀବ ଏଇ ମନ ଏବଂ ବାକି ପାଞ୍ଚ ଇନ୍ଦ୍ରିୟକୁ ଆକର୍ଷଣ କରିଥାଏ ଏବଂ ବଦ୍ଧ ଦଶାକୁ ପ୍ରାପ୍ତ କରିଥାଏ ବିଭିନ୍ନାଂଶ ହୋଇ ମଧ୍ୟ। କିନ୍ତୁ ଏଇ ବିଭିନ୍ନାଂଶ ଜୀବ ଯେତେବେଳେ ସୌଭାଗ୍ୟବଶ ସଦ୍ଗୁରୁଙ୍କର କୃପା ପ୍ରାପ୍ତ କରେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ହିଁ ପୁରୁଷୋତ୍ତମ ବୋଲି ଜାଣି ସବୁ ପ୍ରକାରରେ ତାଙ୍କର ଭଜନ କରି ଏ ଜଗତରୁ ଉଦ୍ଧାର ହୋଇଥାଏ। ଯେଉଁ କଥା ଭଗବାନ 15 ଅଧ୍ୟାୟର 19 ନମ୍ବର ଶ୍ଲୋକରେ କହୁଛନ୍ତି। ଯେତେବେଳେ ସେ ଅନୁଭବ କରେ ସଦ୍ଗୁରୁଙ୍କର କୃପାରୁ ଯେ ଭଗବାନ ଶ୍ରୀକୃଷ୍ଣ ହିଁ ପୁରୁଷୋତ୍ତମ, ହଁ, ସେତେବେଳେ ଏ ଜ୍ଞାନ ଦ୍ୱାରା ବା ଏଇ ତତ୍ତ୍ୱଜ୍ଞାନ ଉପଲବ୍ଧି ଦ୍ୱାରା ଏ ସଂସାରରୁ ସେ ଉଦ୍ଧାର ହେଇଥାଏ, ତାଙ୍କର ଭଗବାନଙ୍କର ସର୍ବତ ପ୍ରକାରରେ ଭଜନ କରିଥାଏ। ଏଇ ଭଗବତ ଧାମ ଭଗବାନ କହୁଛନ୍ତି, ଯଦି ଭଗବାନଙ୍କ ଧାମ ଜଣେ ଯଦି ପ୍ରାପ୍ତ ହୁଏ, ସେ ଦ୍ୱାରା ଏ ସଂସାର ଚକ୍ରରେ ଆସି ନିମଜ୍ଜିତ ହୁଏ ନାହିଁ। 15 ଅଧ୍ୟାୟର ଷଷ୍ଠ ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ନ ତଦ ଭାସୟତେ ସୂର୍ଯ୍ୟ ନ ଶାସଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯେଉଁ ଧାମକୁ ପ୍ରାପ୍ତ ହେଲେ ଦ୍ୱାରା ଏଇ ସଂସାର ଚକ୍ରକୁ ଆଉ ଫେରିବାକୁ ପଡ଼େ ନାହିଁ। ତ ଇଏ ହେଉଛି ଭଗବାନ କହୁଛନ୍ତି ଏ ଭଗବତ ଗୀତାରେ। ପୁଣି କହୁଛନ୍ତି ଭଗବାନ, ସର୍ବତ୍ର ସର୍ବେସ୍ୟ ଚାହଁ ହୃଦୟ ସନ୍ନିବିଷ୍ଟ ମତ୍ତ ସ୍ମୃତି ଜ୍ଞାନ ଅପୋହନଞ୍ଚ। ଭଗବାନ ସବୁ ଜୀବର ହୃଦୟରେ ବାସ କରୁଛନ୍ତି, ଭଗବାନଠାରୁ ସ୍ମୃତି ବିସ୍ମୃତି ଆସୁଛି, ଆଉ ଭଗବାନ ଶ୍ରୀକୃଷ୍ଣ ହିଁ ସମସ୍ତ ବେଦର ସାର, ସେହି ବେଦାନ୍ତର ସାର ଏବଂ ସ୍ୱୟଂ ବେଦର ସ୍ୱରୂପ, ବେଦରେ ବେଦ୍ୟବସ୍ତୁ ଭଗବାନ ଶ୍ରୀକୃଷ୍ଣ ହିଁ। ସେଥିପାଇଁ ଭଗବାନଙ୍କ ପ୍ରତି ତନ୍ମୟ, ଭଗବାନ ପ୍ରତି ଆବିଷ୍ଟ ହୋଇ ଭଜନ କଲେ ସେ ବ୍ୟକ୍ତି ଯିଏ ଏଇଭଳି ତନ୍ମୟ ବା ଆବିଷ୍ଟ ହୋଇ ଭଜନ କରେ, ସେ ସର୍ବବିଧି ହୋଇ, ସର୍ବତତ୍ତ୍ୱଜ୍ଞାତ ହୋଇ ଏ ସଂସାରକୁ ଅନାୟାସ ପାରି ହୋଇପାରନ୍ତି ସେଇ ଜୀବ। ତାପରେ ଷୋଡ଼ଶ ଅଧ୍ୟାୟର କଥା ସାର। ଏ ଅଧ୍ୟାୟରେ ଭଗବାନ ଦୈବୀ ଏବଂ ଆସୁରୀ ସମ୍ପତ୍ତି ଗୁଡ଼ିକ ପୃଥକ ପୃଥକ ଭାବରେ ବର୍ଣ୍ଣନା କରିଛନ୍ତି। ଏ ଦୈବୀ ଏବଂ ଆସୁରୀ ସମ୍ପତ୍ତି ଭଗବାନଙ୍କର ମାୟା ଦ୍ୱାରା ବିମୋହିତ ଜୀବ ସେ ଆଇଦର ଦୈବୀ ସମ୍ପତ୍ତି ଦ୍ୱାରା ଆକୃଷ୍ଟ ହେବ ବା ବଶୀଭୂତ ହେବ କିମ୍ବା ଆସୁରୀ ସମ୍ପତ୍ତି ଦ୍ୱାରା ବଶୀଭୂତ ହେବ। ଏ ଆସୁରୀ ସମ୍ପତ୍ତିରେ ଭଗବାନ କହୁଛନ୍ତି ଲକ୍ଷଣ 16 ଅଧ୍ୟାୟର 4 ନମ୍ବର ଶ୍ଲୋକ କହୁଛନ୍ତି, ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନಂ ଚ ଅଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀମ। ଇଏ ଆସୁରୀ ସମ୍ପଦର ଲକ୍ଷଣ ଭଗବାନ କହୁଛନ୍ତି। ଦମ୍ଭ, ସେ ଯେଉଁ ଆସୁରୀ ସମ୍ପତ୍ତିର ଅଧିକାରୀ ଯେଉଁମାନେ, ସେମାନେ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ନିଷ୍ଠୁରତା, ପାରୁଷ୍ୟ ମାନେ ନିଷ୍ଠୁରତା, ଅଜ୍ଞାନମ ଏବଂ ଏଇସବୁ ଆସୁରୀ ସମ୍ପଦ ପ୍ରତି ଅଭିମୁଖ ହୋଇଥିବା ଅଭିଜାତ୍ୟ ପାର୍ଥ ସମ୍ପଦ ଆସୁରୀ। ହେ ଅର୍ଜୁନ, ହେ ପାର୍ଥ, ଏଇସବୁ ଆସୁରୀ ସମ୍ପତ୍ତିର ଅଧିକାରୀ ବ୍ୟକ୍ତିଙ୍କର ଲକ୍ଷଣ। ଆଉ ଯେଉଁମାନେ ଦୈବୀ ପ୍ରକୃତିକୁ ଆଶ୍ରୟ କରିଥାନ୍ତି ସେମାନେ ଏହାର ଅପୋଜିଟ୍, ଏହାର ବିପରୀତ। ହଁ, ଦୈବୀ ପ୍ରକୃତିକୁ ଆଶ୍ରୟ କଲେ ଭଗବତ ଭଜନରେ ପ୍ରବୃତ୍ତି ହୋଇଥାଏ। ଏହାର ଠିକ୍ ବିପରୀତ ହେଉଛି ଆସୁରୀ ପ୍ରକୃତି, ଭଗବାନଙ୍କ ଠାରୁ ବିମୁଖ। ଯ ଶାସ୍ତ୍ରବିଧିମ ଉତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରମାଙ୍ଗତି। ଯେ ଶାସ୍ତ୍ର ବିଧିକୁ ଉଲ୍ଲଙ୍ଘନ କରି, ଶାସ୍ତ୍ର ବିଧିକୁ ନ ମାନି ନିଜର ମନ ମୁତାବକ କାର୍ଯ୍ୟ କରେ, ସେ ଜଗତରେ ସିଦ୍ଧି ପାଏ ନାହିଁ, ସୁଖ ପାଏ ନାହିଁ ବା ତାର ମହତ୍ ଗତି ଲାଭ ହୁଏ ନାହିଁ, ପରମ ଗତି ଲାଭ ହୁଏ ନାହିଁ। 16 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଭଗବାନ ଏକଥା କହୁଛନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ଆସୁର ସମ୍ପତ୍ତିର ଆଶ୍ରୟ ନେଇ ଭଗବାନଙ୍କୁ ବିଦ୍ୱେଷ କରେ ଏବଂ ପରିଣାମ ସ୍ୱରୂପେ ନର୍କଗାମୀ ହୁଏ। ଏ ଆସୁରୀ ପ୍ରକୃତି ଲୋକ ହିଁ ମାୟାବାଦର ପ୍ରଚାରକ। ଯେଉଁମାନେ ଆସୁରୀ ସମ୍ପତ୍ତିର ଅଧିକାରୀ, ସେମାନେ ମାୟାବାଦକୁ ପ୍ରଚାର କରିଥାନ୍ତି, ଜଗତରେ ସେଇ ବିଷୟରେ ପ୍ରସାର କରିଥାନ୍ତି, ପ୍ରଚାର କରିଥାନ୍ତି। ଭଗବାନ 16 ଅଧ୍ୟାୟର 8 ନମ୍ବର ଶ୍ଲୋକରେ କହୁଛନ୍ତି, ଅସତ୍ୟମ ଅପ୍ରତିଷ୍ଠಂ ତେ ଜଗଦାହୁ ଅନୀଶ୍ୱରମ ଅପରସಂ ପରସମ୍ଭୁତମ କିମନ୍ୟତ୍ କାମ ହେତୁକମ୍। ସେମାନେ କୁହନ୍ତି ଭଗବାନ କେହି ନାହାନ୍ତି। ଇଏ ଜଗଦାହୁ ଅନୀଶ୍ୱରମ, ଏ ଜଗତ ହେଉଛି ଅସତ୍ୟ, ଅପ୍ରତିଷ୍ଠ, ୟାର ସ୍ଥିତି ନାହିଁ, ଜଗତ ମିଥ୍ୟା, ଏଠି କୌଣସି ଭଗବାନ ନାହାନ୍ତି, ଈଶ୍ୱର ନାହାନ୍ତି, ଏଇଭଳି ଭାବରେ ମାୟାବାଦର ପ୍ରଚାର କରିଥାନ୍ତି। ଏଥିପାଇଁ ଶୁଦ୍ଧ ଭକ୍ତଙ୍କର ସଙ୍ଗରେ ଶ୍ରଦ୍ଧାପୂର୍ବକ ଭଜନ କରିବା ଦ୍ୱାରା ହିଁ ଆସୁରୀ ସ୍ୱଭାବ ଦୂର ହୋଇଯିବ ଏବଂ ବ୍ୟକ୍ତି ଧୀରେ ଧୀରେ ଶୁଦ୍ଧ ଭକ୍ତିରେ ପ୍ରବେଶ କରିବ। ଇଏ ହେଉଛି ଷୋଡ଼ଶ ଅଧ୍ୟାୟ, 16 ଅଧ୍ୟାୟର ସାରାଂଶ। ସପ୍ତଦଶ ଅଧ୍ୟାୟର ସାର କଥା। ଏ ଅଧ୍ୟାୟରେ ତିନି ପ୍ରକାର ଶ୍ରଦ୍ଧା ସମ୍ବନ୍ଧରେ, ସାତ୍ୱିକ, ରାଜସିକ ଏବଂ ତାମସିକ, ଏ ତିନି ପ୍ରକାର ଶ୍ରଦ୍ଧା ସମ୍ବନ୍ଧରେ କୁହାଯାଇଅଛି। ମନୁଷ୍ୟ ସଙ୍ଗ ପ୍ରଭାବରୁ ଏବଂ ପୂର୍ବ ଜନ୍ମର ସଂସ୍କାରରୁ ପ୍ରାପ୍ତ ସ୍ୱଭାବ ଅନୁରୂପ ହିଁ ସାତ୍ୱିକ, ରାଜସିକ ବା ତାମସିକ ତତ୍ତ୍ୱ ପ୍ରତି ଶ୍ରଦ୍ଧାଳୁ ହୋଇଥାଏ। ତାର ପୂର୍ବଜନ୍ମ ସଂସ୍କାର ଏବଂ ସଙ୍ଗର ପ୍ରଭାବ ଯୋଗୁଁ। ଶୁଦ୍ଧ ହରିଭକ୍ତଙ୍କର ସଙ୍ଗରେ ଜୀବର ହୃଦୟରେ ଇଏ ତ୍ରିଗୁଣରୁ ଅତୀତ, ତ୍ରିଗୁଣରୁ ଉର୍ଦ୍ଧ୍ୱରେ ଥିବା ନିର୍ଗୁଣା ଶ୍ରଦ୍ଧା ପ୍ରତି ଉଦୟ ହୋଇଥାଏ, ନିର୍ଗୁଣ ଭକ୍ତି ପ୍ରତି ଶ୍ରଦ୍ଧା ଉଦିତ ହୋଇଥାଏ। ସେହି ଅବସ୍ଥାରେ ସେ ନିର୍ଗୁଣ ଶ୍ରୀ ହରିଙ୍କର ଭଜନ କରିଥାଏ। ଏଇଭଳି ଭକ୍ତି ହିଁ ଯଥାର୍ଥ ବା ଏଇଭଳି ଭକ୍ତ ହିଁ ଯଥାର୍ଥ ସାଧୁ ଅଟନ୍ତି, ଯେଉଁମାନେ ଏ ତିନି ପ୍ରକାର ଗୁଣରୁ ମୁକ୍ତ ନିର୍ଗୁଣ ଭକ୍ତି ପ୍ରତି ଆକୃଷ୍ଟ ହୋଇଥାନ୍ତି ଏବଂ ହରିଭଜନରେ ପ୍ରବୃତ୍ତ ହୋଇଥାନ୍ତି। ତାପରେ ଅନ୍ତିମ ଅଧ୍ୟାୟ ଅଷ୍ଟାଦଶ ଅଧ୍ୟାୟର କଥା ସାର। ଏ ଅଷ୍ଟାଦଶ ଅଧ୍ୟାୟରେ ଭଗବାନ ସମ୍ପୂର୍ଣ୍ଣ ଗୀତାର ସାର କଥା କହିଛନ୍ତି ବା ଅଷ୍ଟାଦଶ ଅଧ୍ୟାୟରେ ସମ୍ପୂର୍ଣ୍ଣ ଭଗବତ ଗୀତାର ସାର କଥା କୁହାଯାଇଅଛି। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ସର୍ବୋତ୍ତମ ଭଗବତ ତତ୍ତ୍ୱ ବୋଲି କୁହାଯାଇଛି। ପ୍ରଥମେ ତାଙ୍କ ପ୍ରତି ଶରଣାଗତ ଆଚରଣ କରିବାକୁ ହିଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଭଗବାନ କହୁଛନ୍ତି ଅଷ୍ଟାଦଶ ଅଧ୍ୟାୟର 66 ନମ୍ବର ଶ୍ଲୋକରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣଂ ବ୍ରଜ। ସେତେବେଳେ ତାପରେ ଭଗବାନ ଭକ୍ତି କଥା ବି କହିଛନ୍ତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରାମ ଭକ୍ତ୍ୟା ମାମ ଅଭିଜାନାତି। ଏସବୁ ଶ୍ଲୋକମାନଙ୍କରେ ଭଗବାନ ଅଷ୍ଟାଦଶ ଅଧ୍ୟାୟର 54 55 ଶ୍ଲୋକରେ ଏଠି ଭକ୍ତି କଥା କହୁଛନ୍ତି, ନବଧା ଭକ୍ତି କଥା କହୁଛନ୍ତି। ଏବଂ ପରିଶେଷରେ ଭଗବାନ ଭାବଭକ୍ତି କଥା କହୁଛନ୍ତି, ମନମନା ଭବ ମଦ୍ଭକ୍ତ ମଜ୍ଜାଜି ମାಂ ନମସ୍କୁରୁ। 66 ନମ୍ବର ଶ୍ଲୋକରେ କହୁଛନ୍ତି, ମାମ ଏବ ଏଷ୍ୟତି ସତ୍ୟମ ତେ ପ୍ରତିଜାନି ପ୍ରିୟସନି। ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋତେ ଅର୍ଚ୍ଚନ କର, ପୂଜା କର, ମୋତେ ପ୍ରଣାମ କର। ଏକଥା ଭଗବାନ ତାଙ୍କର ଭାବଭକ୍ତି କଥା, ପରମ ଗୁହ୍ୟତମ ଉପଦେଶ କଥା ଭଗବାନ କହୁଛନ୍ତି। ଏବଂ ଏଇ ଭାବଭକ୍ତିକୁ ଆଶ୍ରୟ ଗ୍ରହଣ କରି ଶେଷରେ ଜଣେ ତାଙ୍କର ପରମ ଧାମ ରେ ଭଗବାନଙ୍କର ରସମୟୀ ସେବା ପ୍ରାପ୍ତ କରିପାରେ। ଇଏ ହେଉଛି ଭଗବାନଙ୍କର ସର୍ବଗୁହ୍ୟତମ ଉପଦେଶ କହିବାର ଉଦ୍ଦେଶ୍ୟ। ଭଗବାନ ପୁଣି କହୁଛନ୍ତି ଯେ ଏଇ ଭଗବତ ଗୀତା ରୂପୀ ଯେଉଁ ପରମ ଗୁହ୍ୟ ଉପଦେଶ ଯିଏ ଭକ୍ତମାନଙ୍କ ମଧ୍ୟରେ ପ୍ରଚାର କରେ, ସେ ତାଙ୍କର ସର୍ବାଧିକ ପ୍ରିୟ ଭକ୍ତ, ଅର୍ଥାତ୍ ସେ ସର୍ବାଧିକ ଅଧିକ କଲ୍ୟାଣ ଜଗତ ପ୍ରତି କରିପାରେ ଏବଂ ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ଜୈମଂ ପରମ ଗୁହ୍ୟଂ ମଦ ଭକ୍ତେଷୁ ଅବିଦ୍ୟାସ୍ୟତି ଭକ୍ତି ମୟିଂ ପରାମ କୃତ୍ୱା ମାମ ବେଶ୍ୟତି ଅସଂଶୟ। ପୁଣି ଭଗବାନ କହୁଛନ୍ତି ଯେ ସେଇ ଜୀବ ହିଁ ସର୍ବାଧିକ ପ୍ରିୟ, ତାଠୁ ଅଧିକ ପ୍ରିୟ ଭକ୍ତ କେହି ଜଗତରେ ନାହାନ୍ତି। ନଚ ତସ୍ମାତ୍ ମନୁଷ୍ୟେଷୁ କଶ୍ଚିତ୍ ମେ ପ୍ରିୟକୁତ୍ତମ। ହଁ, ଏଭଳି ଭଗବାନ କହୁଛନ୍ତି ଯେ ସେଇଭଳି ଭକ୍ତଠୁ ତାଠୁ ଅଧିକ ପ୍ରିୟ ଭକ୍ତ ତାଙ୍କର କେହି ନାହାନ୍ତି। ଏଇଭଳି ଭଗବତ ଗୀତାର ସମସ୍ତ ଉପଦେଶ ଶ୍ରବଣ କଲା ପରେ ତାଙ୍କର ପ୍ରିୟ ଭକ୍ତ ଅର୍ଜୁନ ଭଗବାନ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଏଇ ଦିବ୍ୟ ଉପଦେଶ ଶ୍ରବଣ କରି ମୋର ସମସ୍ତ ମୋହ ନଷ୍ଟ ହେଇଯାଇଛି, ମୋର ଦିବ୍ୟ ଜ୍ଞାନ ଉଦୟ ହେଇଯାଇଛି। ନଷ୍ଟ ମୋହ ସ୍ମୃତିର୍ଲବ୍ଧ୍ୱା ତ୍ୱତ୍ ପ୍ରସାଦାତ ମୟି ଅଚ୍ୟୁତ। ହେ ଅଚ୍ୟୁତ, ହେ କୃଷ୍ଣ, ଆପଣଙ୍କର କୃପାରୁ, ଆପଣଙ୍କର ଉପଦେଶରୁ ସବୁ ପ୍ରକାର ମୋହ ଆସକ୍ତି ଦୂର ହେଇଯାଇଛି, ମୋର ହୃଦୟରେ ଦିବ୍ୟ ଜ୍ଞାନ ଲାଭ ହେଇଯାଇଛି। ହଁ, ସ୍ଥିତୋସ୍ମି ଗତ ସନ୍ଦେହ, ଆଉ ଏ ବର୍ତ୍ତମାନ ମୁଁ ସବୁ ପ୍ରକାର ସନ୍ଦେହର ଅତୀତ ହେଇ ସ୍ଥିତ ହେଇଛି। ହଁ, କରିଷ୍ୟେ ବଚନଂ ତବ, ଆପଣଙ୍କର କେବଳ ଆଦେଶ ହିଁ ପାଳନ କରିବି, ଯାହା ଇଚ୍ଛା ସେ ହିଁ କରିବି। ଏହିଭଳି ଅର୍ଜୁନ ନିଜକୁ ନିଜେ ବ୍ୟକ୍ତ କରିଛନ୍ତି। ଅର୍ଥାତ୍ ଏଇ ଭଗବତ ଗୀତାର ଯେ ଉପଦେଶ ଯେ ଶ୍ରବଣ କରିବ, ସଦ୍ଗୁରୁଙ୍କର ଆନୁଗତ୍ୟରେ ପୂର୍ଣ୍ଣ ରୂପରେ ଅନୁଭବ କରିବ, ସବୁ ପ୍ରକାର ସନ୍ଦେହରୁ ମୁକ୍ତ ହୋଇ ସିଏ ଭଗବାନଙ୍କର ଶୁଦ୍ଧ ଭକ୍ତି ଲାଭ କରିବ ଏବଂ ଭଗବାନଙ୍କର ଦିବ୍ୟ ଲୋକରେ ପ୍ରବେଶ କରିପାରିବ। ମୁଁ ଏତିକି କହି ଏଇ ଭଗବତ ଗୀତାର ସାର କଥା, ସାରାଂଶ ରୂପୀ ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି। ଜୟ ଗ୍ରନ୍ଥରାଜ ଭଗବତ ଗୀତା କି ଜୟ, ଜୟ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଜୟ ରୂପାନୁଗ ଆଚାର୍ଯ୍ୟ ଶ୍ରୀଲ ଗୁରୁଦେବ କି ଜୟ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ କି ଜୟ, ସମାଗତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ Krishna Krishna Hare Hare, Hare Rama Hare Rama, Rama Rama Hare